ବ୍ରେକ୍ ପରେ ସ୍ୱାଗତ। ମୁଁ ଲୋପାମୁଦ୍ରା, ଆପଣ ଦେଖୁଛନ୍ତି କଳିଙ୍ଗ ଭାରତ। ଦେଖିବା ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପୂର୍ଣ୍ଣ ଭାରତରେ। ତେବେ ଉପମୁଖ୍ୟମନ୍ତ୍ରୀ ପ୍ରଭାତୀ ପରିଡ଼ା ଏବେ ଶିଶୁ ପୋର୍ଟାଲର ଉନ୍ମୋଚନ କରିଛନ୍ତି ଏବଂ ଏକଥା ମଧ୍ୟ କହିଛନ୍ତି ଯେ ଏହାଦ୍ୱାରା ଶିଶୁମାନଙ୍କର ସମସ୍ତ ତଥ୍ୟ ଅଙ୍ଗନବାଡ଼ି କର୍ମୀମାନେ ଏହି ପୋର୍ଟାଲରେ ଅପଲୋଡ କରିବେ।
ସୁଭଦ୍ରା ପରେ ଗୋଟେ ନୂଆ ପୋର୍ଟାଲ, ଯେଉଁଥିରେ ଛୁଆମାନଙ୍କର କାମ, ସୁରକ୍ଷା, ଯତ୍ନ ୟାର ଟ୍ରାକ୍ ରଖିବା ପାଇଁ ଆମେ ଆମରି ଶିଶୁ ପୋର୍ଟାଲକୁ ଆଜି ଉନ୍ମୋଚିତ କଲୁ। ଆମ ବିଭାଗର ତୃଣମୂଳ ସ୍ତରରେ କାମ କରୁଥିବା ଅଙ୍ଗନବାଡ଼ି ଦିଦିମାନଙ୍କର ସହାୟତାରେ ଆମେ ଏକ ଅପପୁଷ୍ଟି ମୁକ୍ତ ଓଡ଼ିଶାକୁ ଏ ବିକଶିତ ଓଡ଼ିଶା ଭିଜନରେ ଆମ ମାନ୍ୟବର ମୁଖ୍ୟମନ୍ତ୍ରୀ ରଖିଛନ୍ତି। ତେଣୁ ଆମେ ପୋଷଣଠୁ ସୁରକ୍ଷା, ଯତ୍ନ, ଆମର ଜେଜେବିର ୱାର୍କ, ଶିଶୁ ମଙ୍ଗଳ ଅଧିକାରୀମାନଙ୍କର ୱାର୍କ, ସବୁ ପିଲାଙ୍କର ରେକର୍ଡ ଏ ପୋର୍ଟାଲରେ ରହିବ। ଏ ପୋର୍ଟାଲ ଶିଶୁଙ୍କର ଯତ୍ନ ଏବଂ ଶିଶୁଙ୍କ ବିକାଶରେ ଗୋଟେ ନୂଆ ଅଧ୍ୟାୟ ଆମ ବିଭାଗ ପାଇଁ ତିଆରି କରିବ।
ମ୍ୟାମ୍, ଏହି ପୋର୍ଟାଲ ଅପପୁଷ୍ଟି ରୋକିପାରିବ ଓଡ଼ିଶା?
ଇ ଟ୍ରାକ୍ ରଖିପାରିବ, ଇନଫର୍ମେସନ ଦେଇପାରିବ। ମୁଁ ଭାବୁଛି ଯଦି ଇନଫର୍ମେସନ ସଠିକ ହେବ, ତାହେଲେ ଚ୍ୟାଲେଞ୍ଜେସ୍ ଯଦି ରିପୋର୍ଟେଡ୍ ହେଲା, ଚ୍ୟାଲେଞ୍ଜେସକୁ ଆମେ ଫେସ୍ କରିପାରିବା। ଯଦି ଅନରିପୋର୍ଟେଡ୍ ହେଲା, ତ ତା ପାଇଁକି କିଛି ଉପାୟ ନାହିଁ। ତେଣୁ ପୋର୍ଟାଲ ହେଲେ ସ୍ୱଚ୍ଛତାର ସହିତ ତଳେ ଯାହା ଆମର ଅଛି, ସେଇଟା ଆମ ପାଖେ ରିପୋର୍ଟେଡ୍ ହେବ। ରିପୋର୍ଟେଡ୍ ହେଲେ ଆଡ୍ରେସ୍ ହେବ।
ମ୍ୟାମ୍, ଅପପୁଷ୍ଟିର ସ୍ଥିତି କ'ଣ ରହିଛି ଏବେ ଷ୍ଟେଟ୍ରେ?
ଦେଖନ୍ତୁ, ଓଡ଼ିଶାରେ ଅପପୁଷ୍ଟି ଅଛି, ମୁଁ ମନା କରୁନି, ଅଛି। କିନ୍ତୁ ବିଭାଗ ବ୍ଲକ ଆଇଡେଣ୍ଟିଫାଏ କରୁଛି। ପ୍ରତି 3 ମାସରେ ଗୋଟିଏ ବ୍ଲକ ଅପପୁଷ୍ଟି ମୁକ୍ତ ଓଡ଼ିଶା ଘୋଷଣା ହେବ।
ମ୍ୟାଡ଼ାମ, ଆମେରିକା ପ୍ରଶାସନ ଯେଉଁଭଳି ଭାବରେ କହିଛି ତା ନାଗରିକମାନଙ୍କୁ ଯେ ଓଡ଼ିଶା ସମେତ ଛଅଟି ରାଜ୍ୟକୁ ନ ଯିବା ପାଇଁ ବାରଣ କରିଛି ଏବଂ ପରମିଶନ ନେବାକୁ କହିଛି, ତ ଇଏ ଟୁରିଜିମ କ୍ଷେତ୍ରକୁ ଗୋଟେ
ପ୍ରଭାବ ପଡ଼ିବ? ଦେଖନ୍ତୁ, ମୁଁ ପର୍ଯ୍ୟଟନ ମନ୍ତ୍ରୀ ହିସାବରେ ଏଇ ବର୍ଷରେ କେତେ ଆମେରିକାର ଲୋକ ଏଇଠିକି ବୁଲିବାକୁ ଆସିଥିଲେ, ମୁଁ 3 ଦିନ ହେଲାଣି ରିପୋର୍ଟ ଦେଖୁଛି, ସେମିତି କିଛି ଆମ ପାଖେ ନାହିଁ। ଆମ ପାଖେ ଆମେରିକାର ଆସୁଥିବା ପର୍ଯ୍ୟଟକମାନଙ୍କର ସଂଖ୍ୟା ନେଗ୍ଲିଜେବୁଲ। ବାକି ତାଙ୍କ ଦେଶରେ କ'ଣ ସୁରକ୍ଷା ପାଇଁକି ସେ ଚିନ୍ତା ପ୍ରକଟ କଲେ, କିନ୍ତୁ ନାଁ ଧରି କିଛି ପ୍ରଦେଶର ନାଁ କହିବା, ମୁଁ ଭାବୁଛି ଭାରତବର୍ଷର ଯେଉଁ ବିକାଶ ଦ୍ରୁତ ଗତିରେ ହେଉଛି, ସେଥିରେ ହୁଏତ ତାଙ୍କୁ ଥ୍ରେଟ୍ ଥାଇପାରେ, ଯେଉଁଥିପାଇଁ ସେ ଏଭଳି ମନ୍ତବ୍ୟ ଦେଉଛନ୍ତି। ମୋତେ ଲାଗୁନି କି ଓଡ଼ିଶା ବା ଅନ୍ୟ ପ୍ରଦେଶ ଏଭଳି ସ୍ଥିତିରେ ଅଛି କି ଗୋଟେ ରାଜ୍ୟରୁ, ଦେଶରୁ ପରମିଶନ ଆଣି ପର୍ଯ୍ୟଟକମାନେ ଆସିବେ। ବାକି ସେ ତାଙ୍କ ଦେଶକୁ ଚଲେଇବା ପାଇଁ ଯାହା ନିୟମ ତିଆରି କରିବେ, ତାଙ୍କ ଦେଶର ନାଗରିକମାନେ ମାନିବେ। ଆମ ରାଜ୍ୟ ପାଇଁ ଚିନ୍ତା ମୋହନ ସରକାର କରୁଛନ୍ତି ଏବଂ ଦେଶ ସୁରକ୍ଷିତ ନରେନ୍ଦ୍ର ମୋଦିଙ୍କ ହାତରେ ଅଛି।
ଗୋପାଳପୁର ଇନସିଡେଣ୍ଟ ପରେ କେତେ ସରକାର କେତେ ଏବେ ରେସ୍ପନ୍ସିବିଲିଟି ହେଇଯାଇଛି?
ଦେଖନ୍ତୁ, ସରକାର ତାପରେ ହେଇଛି। ସେ ଇସ୍ୟୁ ପରେ ବୋଧେ ମୁଁ ଭାବୁଛି ପ୍ରଥମ ଥର ପାଇଁ ରାତି ଭିତରେ ୱିଦିନ୍ ଫ୍ୟୁ ଆୱାର୍ସ ଆମେ ସବୁ ଅଭିଯୁକ୍ତଙ୍କୁ ଆରେଷ୍ଟ କରିଛୁ, ଟିଆଇ ପ୍ୟାରେଡ୍ କରିଛୁ। ଆଇନ ଯୋଉ ବାଟରେ ଯିବା କଥା ସେଇ ବାଟରେ ଯାଉଛି। ବହୁତ ଜଲ୍ଦି ଆପଣମାନେ ଦେଖିବେ କି ତାକୁ ରିଲେଟ୍ କରି ଯେତେ ପର୍ଯ୍ୟଟନ ସ୍ଥଳୀ ଅଛି, ଯୋଉଠି ସବୁ ଲଭର୍ସ ପଏଣ୍ଟ ଅଛି, ତାର ସିକ୍ୟୁରିଟିକୁ ଧ୍ୟାନ ଦିଆ ହେଇ ଦୁଇଥର ମିଟିଂ ସରିଲାଣି। ବହୁତ ଜଲ୍ଦି ଆମେ କରିବା। ମୁଁ ବି ଅନୁରୋଧ କରୁଛି ସମସ୍ତଙ୍କୁ ଯେ ଆମେ କିଛି ଇନସିଡେଣ୍ଟ ହେଇଗଲେ ଯେଉଁଭଳି ଢଙ୍ଗରେ ପୀଡ଼ିତାଙ୍କ ପାଖକୁ ଯାଉଛେ, ଯେଉଁମାନେ ପୀଡ଼ା ଦେଇଛନ୍ତି ସେମାନଙ୍କୁ ବି ଟିକେ ଖବର ନେବାକୁ ଯିବା ଦରକାର। ସୁଭଦ୍ରା ପରେ ଗୋଟେ ନୂଆ ପୋର୍ଟାଲ।
ଅନ୍ୟପଟେ ବିଜେଡି ପକ୍ଷରୁ ଆସନ୍ତା 25 ତାରିଖରେ ଆନ୍ଦୋଳନର ଡାକରା ଦିଆଯାଇଛି। ଛାତ୍ର ବିଜେଡି ଏହି ଆନ୍ଦୋଳନ ଡାକରା ଦେଇଛି। ତେବେ କଲେଜ କ୍ୟାମ୍ପସ ଭିତରେ ଅନେକ ଛାତ୍ରଛାତ୍ରୀ କଳା ବ୍ୟାଚ୍ ପିନ୍ଧି ଆନ୍ଦୋଳନ କରିବେ ନାରୀ ସୁରକ୍ଷାକୁ ନେଇ। ତେବେ ବ୍ୟୋମକେଶ ରାୟ ଏବଂ ଦେବରଞ୍ଜନ ତ୍ରିପାଠୀ ପ୍ରେସ୍ କନଫରେନ୍ସ ମାଧ୍ୟମରେ ଏହି ତଥ୍ୟ ଦେଇ କହିଛନ୍ତି ଯେ ବିଜେପି ସରକାର ରାଜ୍ୟରେ ଆସିବା ପରଠାରୁ ନାରୀମାନଙ୍କ ପ୍ରତି ଅତ୍ୟାଚାର ବଢୁଥିବା ବେଳେ ସବୁଦିନ 15ରୁ ଅଧିକ ଦୁଷ୍କର୍ମ ହେଉଛି।
ଓଡ଼ିଶାରେ ସରକାର ଯେତେବେଳେ ପରିବର୍ତ୍ତନ ହେଇଛି ଏବଂ ବିଜେପି ନେତୃତ୍ୱାଧୀନ ସରକାର ଓଡ଼ିଶାରେ ଯେବେଠୁ ଚାଲିଲାଣି, ଆପଣମାନେ ଦେଖୁଥିବେ ପ୍ରତ୍ୟେକ ଦିନ ଦୁଷ୍କର୍ମ, ଗଣଦୁଷ୍କର୍ମ, ହତ୍ୟାକାଣ୍ଡ, ଅରାଜକତା, ଚୋରି, ଡକାୟତି, ରାହାଜାନି ସବୁଦିନ ପୃଷ୍ଠା ମଣ୍ଡନ କରୁଛି ଦୈନିକ ସମ୍ବାଦପତ୍ରମାନଙ୍କର ଏବଂ ଟିଭି ଚ୍ୟାନେଲମାନଙ୍କର।
ଆପଣ ଦେଖିବେ ଯେ ପ୍ରତ୍ୟେକ ଦିନ 15 ଜଣରୁ ଅଧିକ ମହିଳାମାନଙ୍କ ଉପରେ ଏବଂ ଛାତ୍ରୀମାନଙ୍କ ଉପରେ ଦୁଷ୍କର୍ମ ଏବଂ ଗଣଦୁଷ୍କର୍ମ କରାଯାଉଛି ଏବଂ ଏଇଭଳି ଏକ ସ୍ପର୍ଶକାତର ସମ୍ବେଦନଶୀଳ ଘଟଣା ଉପରେ ମୋହନ ମାଝୀ ମାନ୍ୟବର ମୁଖ୍ୟମନ୍ତ୍ରୀ ହାତ ଟେକି ଦେଇଛନ୍ତି। ସରକାରଙ୍କ ଅପାରଗତା ସ୍ପଷ୍ଟ ଭାବରେ ବାରି ହେଇଯାଉଛି। ସରକାରଙ୍କ ନୀରବଦ୍ରଷ୍ଟା ସାଜିଛନ୍ତି ଏବଂ ଶାସନ କଳ, ପୋଲିସ, ପ୍ରଶାସନ ସବୁକିଛି ବର୍ତ୍ତମାନ ଅଚଳ ହେଲା ଭଳିଆ ଲାଗୁଛି। ଆପଣ ଜାଣିଥିବେ ଯେ ଗୋପାଳପୁରରେ ଯେଉଁଭଳି ଭାବରେ ଜଣେ ଛାତ୍ରୀଙ୍କୁ ତାଙ୍କ ସହପାଠୀଙ୍କ ଗଛରେ ବାନ୍ଧି ଦେଇକି ଜଣକ ପରେ ଜଣେ ଯେଉଁଭଳି ଭାବରେ ବିଭତ୍ସ ଭାବରେ ଗଣଧର୍ଷଣ କଲେ, ୟାଠାରୁ ଲଜ୍ଜାଜନକ ଘଟଣା ଓଡ଼ିଶା ପାଇଁ ଏବଂ ଓଡ଼ିଶାର ଛାତ୍ର ସମାଜ ପାଇଁ କିଛି ନଥାଇପାରେ। ଅଞ୍ଜନା ମିଶ୍ରଙ୍କ ଘଟଣାଠାରୁ ମଧ୍ୟ ଇଏ ବଳିଗଲା। କେବଳ ଗୋପାଳପୁର ନୁହଁ, ଆପଣ ଦେଖିବେ କେଉଁଝରଠୁ ଆରମ୍ଭ କରି ବାଲେଶ୍ୱରଠୁ ଆରମ୍ଭ କରି ନୀଳଗିରିଠୁ ଆରମ୍ଭ କରି ବିଭିନ୍ନ ଜାଗାରେ ଏଇ ରେପ୍, ମର୍ଡର ଏବଂ ବିଶେଷ କରିକି ଛାତ୍ରୀମାନଙ୍କୁ ଉପରେ ଯେଉଁ ଅସଦାଚରଣ କରାଯାଉଛି, ଗଣଦୁଷ୍କର୍ମ କରାଯାଉଛି, ଏହା ଓଡ଼ିଶାର ଚିତ୍ରକୁ ଭାରତର ମାନଚିତ୍ରରେ, ବିଶ୍ୱ ମାନଚିତ୍ରରେ ନିନ୍ଦିତ କରୁଛି। ଏବଂ ଏଇଭଳି ଯେଉଁ ପରିସ୍ଥିତି ସୃଷ୍ଟି ହେଇଛି, ତାକୁ କେବେ ବି ଯୁବକ ଏବଂ ଛାତ୍ର ସମାଜ ତାକୁ ଆଦୌ ଗ୍ରହଣ କରିପାରୁନାହାନ୍ତି ଏବଂ ଏହି ଘଟଣାକୁ ନେଇକି ଆମେ ତୀବ୍ର ମାତ୍ରାରେ ବିରୋଧ କରିବୁ ଏବଂ ଯେଉଁ ପର୍ଯ୍ୟନ୍ତ ପ୍ରଶାସନ ନ ଚେତିଛି ସେ ପର୍ଯ୍ୟନ୍ତ ଆଗକୁ ଆନ୍ଦୋଳନ ଜାରି ରହିବ। ଏବଂ ମୁଁ ଆପଣଙ୍କୁ କହି ରଖେ ଯେ ବିଗତ ଦିନମାନଙ୍କରେ ଆପଣ ଦେଖିବେ ଯେ ଆମେ ବିଧାନସଭାରେ, ବିଧାନସଭା ବାହାରେ ଏ ଆଇନ ଶୃଙ୍ଖଳା ପରିସ୍ଥିତି ନେଇ ବିଶଦ ଭାବରେ ଆମେ ଆଲୋଚନା କରିଛୁ, ସରକାରଙ୍କୁ ଚେତାବନୀ ଦେଇଛୁ, କିନ୍ତୁ ସରକାର ଉତ୍ସବ ମନାଉଛନ୍ତି, ଗଣଧର୍ଷଣର ଉତ୍ସବ। ସରକାରଙ୍କୁ ଲାଜ ନାହିଁ? ଯେତେବେଳେ ଡାଇରିଆ ଚାଲିଛି, ଯେତେବେଳେ ଗଣଦୁଷ୍କର୍ମ ବଢ଼ି ବଢ଼ି ଚାଲିଛି, ଦେଶ ବିଦେଶରୁ ଯେତେବେଳେ ଓଡ଼ିଶାର ଖ୍ୟାତି ଉପରେ ଆଞ୍ଚ ଆସୁଛି, ବିଭିନ୍ନ ଟିପ୍ପଣୀମାନ ଆସୁଛି, ସେତେବେଳେ ଉତ୍ସବ ମନେଇବାରେ ଲାଗିଛନ୍ତି ମୋହନ ମାଝୀ ସରକାର ଏବଂ ଏଇଭଳି ଲଜ୍ଜାଜନକ ପରିସ୍ଥିତି ଓଡ଼ିଶା ପାଇଁ ଆଣିଦେଇଛନ୍ତି। ହଇଜା ହେଲା, 13 ଦିନ ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ତା ଉପରେ ରିଭ୍ୟୁ ନେଉଛନ୍ତି। କାହିଁ ପ୍ରଥମ ଦିନରୁ ନେଲନି, ଅଟକେଇଲନି? ଯେତେବେଳେ ହଜାର ହଜାର ଲୋକ ଆକ୍ରାନ୍ତ ହେଲେ, 6 7ଟା 8ଟା ଜିଲ୍ଲାକୁ ବ୍ୟାପିଲା।
ଓଡ଼ିଶାରେ ଯେଉଁଭଳି ଭାବେ ଛାତ୍ରୀମାନେ ସମ୍ପୂର୍ଣ୍ଣ ଭାବେ ଅସୁରକ୍ଷିତ, ପ୍ରତ୍ୟେକ ଦିନ ଯେଉଁଭଳି ଭାବେ ଛାତ୍ରୀମାନେ ଗଣଦୁଷ୍କର୍ମ ଏବଂ ବଳାତ୍କାରର ଶିକାର ହେଉଛନ୍ତି, ଏଇ କଥାକୁ ଆଖି ଆଗରେ ରଖି ଆମେ ଆଗାମୀ 25 ତାରିଖ ଦିନ ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟ ଷ୍ଟ୍ରାଇକ୍ର ଡାକରା ଦେଉଛୁ, ଯେଉଁଥିରେ ଛାତ୍ରଛାତ୍ରୀମାନେ ଶ୍ରେଣୀ ବର୍ଜନ କରିବେ, ପିକେଟିଂ କରିବେ, କଳା ବ୍ୟାଜ୍ ପରିଧାନ କରିବେ, କୁଶପୁତ୍ତଳିକା ଦାହ କରିବେ। ଏଭଳି ବିଭିନ୍ନ କାର୍ଯ୍ୟକ୍ରମ ଆଗାମୀ 25 ତାରିଖ ଦିନ ଅନୁଷ୍ଠିତ ହେବାକୁ ଯାଉଛି। ଓଡ଼ିଶାର ଅସ୍ମିତା ଏବଂ ସ୍ୱାଭିମାନକୁ ସୁରକ୍ଷା ଦେବା ପାଇଁ ଆଜି ଆମେ ଓଡ଼ିଶାର ଦାୟିତ୍ୱ ସମ୍ପନ୍ନ ଛାତ୍ର ସମାଜକୁ ଅନୁରୋଧ କରିବାକୁ ଚାହୁଁ, ଆଗାମୀ 25 ତାରିଖ ଦିନ ଅନୁଷ୍ଠିତ ହେବାକୁ ଯାଉଥିବା ଅଲ୍ ଓଡ଼ିଶା ଷ୍ଟୁଡେଣ୍ଟ ଷ୍ଟ୍ରାଇକ୍କୁ ସଫଳ କରିବା ପାଇଁ ଓଡ଼ିଶାର ସମ୍ପୂର୍ଣ୍ଣ ଛାତ୍ର ସମାଜ ଆଗେଇ ଆସନ୍ତୁ। ଯେଉଁଭଳି ଭାବେ ପ୍ରତ୍ୟେକ ଦିନ ଓଡ଼ିଶାର ଛାତ୍ରଛାତ୍ରୀମାନେ କଲେଜ ଯାଉଥିବା ବେଳେ ଛାତ୍ରୀମାନଙ୍କୁ ଯେଉଁଭଳି ଭାବେ ଅଘଟଣ ଘଟୁଛି, ତାଙ୍କ ସହିତ ଫିଜିକାଲ ଆସଲ୍ଟ କରାଯାଉଛି, ତାଙ୍କ ଉପରେ ଦୁଷ୍କର୍ମ କରାଯାଉଛି, ପ୍ରତ୍ୟେକ ଦିନ ବିଭିନ୍ନ ଜିଲ୍ଲା ଆପଣମାନେ ଦେଖୁଥିବେ, କେଉଁଠି ମାଇନର ଷ୍ଟୁଡେଣ୍ଟକୁ ରେପ୍ କରାଗଲାଣି, କେଉଁଠି କଲେଜ ଯାଉଥିବା ଛାତ୍ରୀ ତା ବନ୍ଧୁ ସହିତ ଯେତେବେଳେ କୁଆଡ଼େ ଯାଉଛି ସେଠି ତାକୁ ରେପ୍ର ସାମ୍ନା ହେବାକୁ ପଡୁଛି, ଦୁଷ୍କର୍ମର ଶିକାର ହେବାକୁ ପଡୁଛି। ଆ ବିରୁଦ୍ଧରେ ଆମେ ଆଗାମୀ 25 ତାରିଖ ଦିନ ସ୍ୱର ଉତ୍ତୋଳନ କରିବୁ ଏବଂ ମୋର ଅନୁରୋଧ ରହିବ ଓଡ଼ିଶାର ସମସ୍ତ ଛାତ୍ରଛାତ୍ରୀମାନଙ୍କୁ, ଆମେ ମିଳିତ ଭାବେ ସ୍ୱର ଉତ୍ତୋଳନ କରିବା ଓଡ଼ିଶାର ଭଉଣୀମାନଙ୍କୁ ସୁରକ୍ଷା ଦେବା ପାଇଁ। ଆମେ ସ୍ୱର ଉତ୍ତୋଳନ କରିବାକୁ ପଡ଼ିବ ଯେଉଁଭଳି ଭାବେ ଓଡ଼ିଶାର ଭଉଣୀମାନେ ଗଣଦୁଷ୍କର୍ମର ଶିକାର ହେଉଛନ୍ତି। ମୋର ଆପଣଙ୍କ ମାଧ୍ୟମରେ ଓଡ଼ିଶାର ସମସ୍ତ ଛାତ୍ର ସମାଜକୁ ନିବେଦନ ରହିବ, ଯେଉଁଭଳି ଭାବେ ଓଡ଼ିଶାର ଗୋଟେ ପରିଚୟ ଥିଲା ଶାନ୍ତିପ୍ରିୟ ରାଜ୍ୟ ଭାବେ, କିନ୍ତୁ ବିଗତ ବର୍ଷେ ଭିତରେ 3000ରୁ ଉର୍ଦ୍ଧ୍ୱ ରେପ୍ କେସ୍, ଗଣଦୁଷ୍କର୍ମ, ଦୁଷ୍କର୍ମର ରିପୋର୍ଟ ହେଇଛି ବିଭିନ୍ନ ପୋଲିସ ଷ୍ଟେସନରେ ଏବଂ ଓଡ଼ିଶାରେ। ଓଡ଼ିଶା ଯେଉଁଭଳି ଭାବେ ସର୍ବଭାରତୀୟ ସ୍ତରରେ ନିନ୍ଦିତ ହେଉଛି, ଯେଉଁଭଳି ଭାବେ ମହିଳାମାନଙ୍କୁ ନେଇ ପ୍ରତ୍ୟେକ ଦିନ ଖବରକାଗଜର ଶିରୋନାମା ପାଲଟୁଛି, ଖବରକାଗଜ ମଣ୍ଡନ କରୁଛି, ଆ ବିରୁଦ୍ଧରେ ଆମେ ଗଣତାନ୍ତ୍ରିକ ପ୍ରକ୍ରିୟାରେ 25 ତାରିଖ ଦିନ ବିଭିନ୍ନ କ୍ୟାମ୍ପସରେ ଷ୍ଟୁଡେଣ୍ଟ ଷ୍ଟ୍ରାଇକ୍ର ଡାକରା ଦେଉଛୁ।
ଓଡ଼ିଶା ପ୍ରତି ଟ୍ରମ୍ପଙ୍କର ଯେଉଁ ଅପମାନଜନକ ପ୍ରତିକ୍ରିୟା ରହିଥିଲା, ତାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସାଂସଦ ସୁଜିତ ରାୟ। ସେ କହିଛନ୍ତି, ଟ୍ରମ୍ପଙ୍କ କଥାକୁ ନା ତ କେହି ଗୁରୁତ୍ୱ ଦେଉଛନ୍ତି, ନା ତାଙ୍କ କଥାକୁ କେହି ଗ୍ରହଣ କରୁଛନ୍ତି। ତେବେ ଭାରତର ଯେଉଁ ସମ୍ମାନ ବଢୁଛି, ତାକୁ ସେ ସହ୍ୟ କରିପାରୁନାହାନ୍ତି, ଯାହାଫଳରେ ଏଭଳି ମନ୍ତବ୍ୟ ଦେଉଛନ୍ତି।
କିଏ ବି ଏବେ ଯେଉଁ ଆମେରିକାର ଯେଉଁ ଆଡଭାଇଜରୀ ଆସୁଛି, ତାକୁ କିଏ ଗୁରୁତ୍ୱରେ ନେଉନାହାନ୍ତି। ଟ୍ରମ୍ପ କେତେବେଳେ କ'ଣ କହୁଛନ୍ତି, ତାଙ୍କୁ ମଡର୍ଣ୍ଣ ଡେ ତୁଗଲକ କୁହାହେଉଛି। ଏବେ ଗୋଟେ କଥା କହୁଛନ୍ତି, 40 ମିନିଟ୍ ପରେ ପୁଣି ଆଉ ଗୋଟେ କଥା, 2 ଘଣ୍ଟା ପରେ ପୁଣି ଆଉ ଗୋଟେ କଥା। ତେଣୁ ତାଙ୍କ କଥାବାର୍ତ୍ତାରେ କିଛି ମାନେ ସାମଞ୍ଜସ୍ୟ ନାହିଁ, କିଛି ସିରିୟସଲି କିଏ ନେଉନାହାନ୍ତି। ଆଉ ତାଙ୍କର ଯେଉଁ ଆଡମିନିଷ୍ଟ୍ରେସନର ଏଇ ଯେଉଁ ଟ୍ରାଭେଲ ଆଡଭାଇଜରୀ, ଏଇ କଥାକୁ ବି କିଏ ସିରିୟସଲି ନେଉନାହାନ୍ତି, କିଛି ଗୁରୁତ୍ୱ ବି ନାହିଁ। ଅନେକ ସମୟରେ ଏଇଟା ପଲିଟିକାଲ ରିଜନ ପାଇଁ କରାଯାଇଥାଏ। ଅପରେସନ ସିନ୍ଦୁର ପରେ ଆପଣ ଦେଖିଛନ୍ତି କେମିତି ବାରମ୍ବାର ବାରମ୍ବାର ସେ ମିଛ, ପାଖାପାଖି 16 ଥର ସେ କହିଲେଣି କି ସେ ମଧ୍ୟସ୍ଥତା କରିଛନ୍ତି ଭାରତ ପାକିସ୍ତାନ ମଧ୍ୟରେ ଯେଉଁ ଅପରେସନ ସିନ୍ଦୁରର ସ୍ଥଗତି ପାଇଁ, ଯେଉଁଟା ସବୁଠୁ ବଡ଼ ମିଛ। ଏଇଟା ସମସ୍ତେ, ଇଭେନ୍ ଆମେରିକାର ଯେଉଁ ଡିଫେନ୍ସ ଆନାଲିଷ୍ଟ, ଷ୍ଟ୍ରାଟେଜିକ୍ ଆନାଲିଷ୍ଟ ମାନଙ୍କ ସହିତ ବି ଯଦି ଆପଣ କଥା ହେବେ, ସମସ୍ତଙ୍କଠୁ ଆପଣ ଜାଣିବାକୁ ପାଇବେ କି ଏଇଟା ସତ ନୁହେଁ। ତେଣୁ ସେ ଗୋଟେ ଏଇଟା ଭାରତ ଉପରେ ଗୋଟେ ଚାପ ପକାଇବା ପାଇଁ, ଭାରତକୁ ଗୋଟେ ବିଶ୍ୱ ଦରବାରରେ ଆଜି ଭାରତର ଯେଉଁ ଆମର ଯେଉଁ ଷ୍ଟାଣ୍ଡିଂ, ଯେଉଁ ଆଜି ଯେଉଁ ଗୋଟେ ଗ୍ଲୋବାଲ ଷ୍ଟେଜରେ ଭାରତର ଯେଉଁ ମର୍ଯ୍ୟାଦା ବଢ଼ିଛି, ସେଇଟାକୁ କିଛି ମାତ୍ରାରେ ସହ୍ୟ କରିପାରୁନାହାନ୍ତି। ଆଉ ସେଥିପାଇଁ ଏଇ ସବୁ ଏଇଟା ହୁଏ। ମୁଁ କହୁନାହିଁ କି ଆମର ଯେଉଁ ଗୋପାଳପୁର ହଉ କିମ୍ବା ଅନ୍ୟ ଜାଗାରେ, କେଉଁଝରରେ ହଉ, ମୟୂରଭଞ୍ଜରେ ହଉ, କିଛି ଆମର ଦୁଷ୍କର୍ମ ହେଇନି କି ଆମର ଭଉଣୀମାନଙ୍କ ପ୍ରତି କିଛି ଅତ୍ୟାଚାର ହେଉନାହିଁ ସେ ରାଜ୍ୟରେ। କିନ୍ତୁ ଆଗରୁ ବି ମଧ୍ୟ ହେଇଛି। ପ୍ରତ୍ୟେକ ମାନେ ଏଇ ଇନସିଡେଣ୍ଟକୁ ଆମେ ନିନ୍ଦା କରିବା ସହିତ ନିଜେ ଲଜ୍ଜିତ ଫିଲ୍ କରିବା କଥା। ତା ମାନେ ନୁହେଁ ଯେ ଏଇ ଯେଉଁ ଆମେରିକା ଗୋଟେ ଟ୍ରାଭେଲ ଆଡଭାଇଜରୀ କରିଦେଲା, ସୁରକ୍ଷିତ ନାହାନ୍ତି ଓଡ଼ିଶାରେ କି ବାକି 5ଟି ରାଜ୍ୟରେ। ଆପଣ ନିଜେ କହୁନାହାନ୍ତି, ଆପଣ ଛତିଶଗଡ଼ ଯାଆନ୍ତୁ କି ଝାଡ଼ଖଣ୍ଡ ଯାଆନ୍ତୁ, ସେମିତି କିଛି ତ ଆପଣ ଫିଲ୍ କରିପାରିବେ ନାହିଁ। ତେଣୁ ଏଇଟାକୁ ଆମେ ଗୁରୁତ୍ୱ ଦେବା କଥା ନୁହେଁ। କେମିତି ଆମ ଲ ଆଣ୍ଡ ଅର୍ଡ଼ର ଇମ୍ପ୍ରୁଭ୍ ହେବ, କେବଳ ଓଡ଼ିଶା ନୁହେଁ, ଦେଶ ସାରା କେମିତି ଆମେ, ପ୍ରଧାନମନ୍ତ୍ରୀ ମୋଦି ସବୁବେଳେ କହୁଛନ୍ତି ନାରୀ ସଶକ୍ତିକରଣ କଥା, ବେଟି ବଚାଓ ବେଟି ବଢ଼ାଓ, ସ୍ତ୍ରୀମାନଙ୍କୁ କେମିତି ସମ୍ମାନ ଦେବା କଥା, ସେଇ ଦିଗରେ ଆମେ ନିଶ୍ଚୟ କାମ କରିବାକୁ ପଡ଼ିବ, ଆଉ ଟିକେ ଅଧିକ କରିବାକୁ ପଡ଼ିବ। କିଏ ବି ଏବେ ଯେଉଁ ଆମେରିକାର ଯେଉଁ ଆଡଭାଇଜରୀ ଆସୁଛି, ତାକୁ କିଏ ଗୁରୁତ୍ୱରେ ନେଉନାହାନ୍ତି। ଟ୍ରମ୍ପ କେତେବେଳେ କ'ଣ କହୁଛନ୍ତି, ତାଙ୍କୁ ମଡର୍ଣ୍ଣ ଡେ ତୁଗଲକ କୁହାହେଉଛି। ଏବେ ଗୋଟେ କଥା କହୁଛନ୍ତି, 40 ମିନିଟ୍ ପରେ ପୁଣି ଆଉ ଗୋଟେ କଥା, 2 ଘଣ୍ଟା ପରେ ପୁଣି ଆଉ ଗୋଟେ କଥା। ତେଣୁ ତାଙ୍କ କଥାବାର୍ତ୍ତାରେ କିଛି ମାନେ ସାମଞ୍ଜସ୍ୟ ନାହିଁ, କିଛି ସିରିୟସଲି କିଏ ନେଉନାହାନ୍ତି। ଆଉ ତାଙ୍କର ଯେଉଁ ଆଡମିନିଷ୍ଟ୍ରେସନର ଏଇ ଯେଉଁ ଟ୍ରାଭେଲ ଆଡଭାଇଜରୀ।
ଅନ୍ୟପଟେ ରାଜ୍ୟରେ ଡାଇରିଆ ସ୍ଥିତିକୁ ନେଇ ସମୀକ୍ଷା କରିଛନ୍ତି ସ୍ୱାସ୍ଥ୍ୟମନ୍ତ୍ରୀ ମୁକେଶ ମହାଲିଙ୍ଗ। ସେ କହିଛନ୍ତି, ରାଜ୍ୟରେ ଡାଇରିଆର ଯେଉଁ ପ୍ରକୋପ ରହିଥିଲା ତାହା କମିଛି ଏବଂ ସରକାର ଏହାକୁ ଗୁରୁତ୍ୱର ସହ ନେଉଛନ୍ତି। ଆଗକୁ ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ରହିଥିବା ବେଳେ ଡାଇରିଆ କେଉଁଭଳି ଭାବରେ ପୁରୀକୁ ସଂକ୍ରମଣ ନ ହେବ, ସେଥିପାଇଁ ସଜାଗ ରହିଛନ୍ତି ସରକାର।
ନିଶ୍ଚିତ ଭାବରେ ଏଇ ଯେଉଁ ଡାଇରିଆ ସ୍ଥିତି ଥିଲା, ତାକୁ ଓଡ଼ିଶା ସରକାର ସ୍ୱାସ୍ଥ୍ୟ ବିଭାଗ ତରଫରୁ ବହୁତ ସିରିୟସଲି ତାକୁ ନିଆଯାଇଛି ଏବଂ ଆପଣମାନେ ଜାଣିଥିବେ, ମାନ୍ୟବର ମୁଖ୍ୟମନ୍ତ୍ରୀ ମଧ୍ୟ ମୋହନ ଚରଣ ମାଝୀଜୀ ଡାଇରିଆ ସ୍ଥିତିର ସମୀକ୍ଷା ଚାରିଟା ବିଭାଗକୁ ନେଇକି କରିଥିଲେ। ସ୍ୱାସ୍ଥ୍ୟ ବିଭାଗ, ୱିମେନ୍ ଚାଇଲ୍ଡ ଡେଭଲପମେଣ୍ଟ ଡିପାର୍ଟମେଣ୍ଟ, ଆମର ପଞ୍ଚାୟତିରାଜ ବିଭାଗ ଏବଂ ସବୁ ବିଭାଗୀୟ ସଚିବ ଏବଂ ମୁଁ ମଧ୍ୟ ଥିଲି, ଉପମୁଖ୍ୟମନ୍ତ୍ରୀ ମଧ୍ୟ ଥିଲେ। ଏଥିରେ ଗୋଟେ କଥା ଦେଖାଗଲା ଯେ ଆମର ଯେଉଁ ନୂଆ କେସେସ୍ ଯେଉଁ ଆସୁଥିଲା, ସେଇଟା ଟିକେ କମ୍ ହେଇଛି ଏବଂ ନିଶ୍ଚିତ ଭାବରେ ଡାଇରିଆ ସିଚୁଏସନକୁ କଣ୍ଟ୍ରୋଲ କରିବା ପାଇଁ ଯାହା ଯାହା ପଦକ୍ଷେପ ନେବାର କଥା, ଯେମିତିକି ପ୍ରଥମ କଥା ହେଲା ଯେ ଆୱାରନେସ୍, ପବ୍ଲିକ ଆୱାରନେସ୍ ବିଶେଷ ଭାବରେ ବହୁତ ଜୋରସୋରରେ କରାଗଲା ଏବଂ ଜୁନ୍ 16ରୁ।
ସମ୍ବଲପୁର ଜିଲ୍ଲାକୁ ଗସ୍ତ କରି ଜିଲ୍ଲା ସ୍କୁଲରେ ପିଲାଙ୍କ ସହ ବସି ପାଠପଢ଼ାକୁ ଯାଞ୍ଚ କରିଛନ୍ତି ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ। ଏହାକୁ ନେଇ ପ୍ରତିକ୍ରିୟା ରଖିଛନ୍ତି ସ୍କୁଲର ଅଧିକାରୀ।
ଆଉ ବର୍ତ୍ତମାନ ସୁବର୍ଣ୍ଣରେଖାରେ ଯେହେତୁ 10ଟା ବେଳେ ଆମର ଏଇଟା କରିଥିଲୁ, ମାନେ ଅଛି 8.68 ଅଛି, 9ଟା ବେଳେ 8.68 ମିଟର ଅଛି। ତେଣୁ ସେଇଟା ଆମର ଆପଣମାନେ ଜାଣିଛନ୍ତି, ରାଜଘାଟରେ ସୁବର୍ଣ୍ଣରେଖାରେ ତାର ଡେଞ୍ଜର ଲେଭେଲ ହେଉଛି 10.36 ମିଟର ଆଉ ତାର ୱାର୍ଣ୍ଣିଂ ଲେଭେଲ ହେଉଛି 9.45 ମିଟର। ବର୍ତ୍ତମାନ 8.68 ମିଟରରେ ଅଛି, ତାମାନେ ପାଖାପାଖି ଗୋଟେ 80 ସେଣ୍ଟିମିଟର ତଳେ ଅଛି। ତେଣୁ ଇଏ ଗୋଟେ ବର୍ତ୍ତମାନ ଗୋଟେ ରିସିଡ଼ିଂ ଷ୍ଟେଜ୍, ଧୀରେ ଧୀରେ ପାଣି ତଳକୁ ଖସୁଛି। କୌଣସି ଜାଗାରେ ଅପଷ୍ଟ୍ରିମ୍ରେ କୌଣସି ଜାଗାରେ ମାନେ ଆମର ଗେଜ୍ ଗୁଡ଼ାକ ବଢ଼ୁନାହିଁ। ଯଦି ସେଇଟା ବଢ଼ିବ ତାହେଲେ ଆମେ ତାକୁ ଦେଖିବା, କିନ୍ତୁ ବର୍ତ୍ତମାନ ଏଇଟା ଯେତେବେଳେ କମିବା ଆରମ୍ଭ କରିଛି, ତେଣୁକରି ଭୋଗରେ ଏରିଆରେ, ବାଲିଆପାଳ ଏରିଆରେ ଧୀରେ ଧୀରେ ପାଣି ଆହୁରି କମିଯିବ, ଯେଉଁଟା ବନ୍ୟା ପାଣିଟା ଆପଣ ସମୁଦ୍ରକୁ ପଳେଇବ।
ସାର୍, ଲଘୁଚାପ ଆଉ ଗୋଟେ ଆସୁଛି, ଆଇଏମଡି କହିଛି ଉତ୍ତର ଓଡ଼ିଶାକୁ ଅଧିକ ବର୍ଷା ଅଛି, that two ବାଲେଶ୍ୱରକୁ ଅରେଞ୍ଜ ଆଲର୍ଟ ଅଛି, ତାହେଲେ ସ୍ଥିତି କ'ଣ ରହିବ ଶେଷ?
ଯେ ଆମର ଯେତିକି ବେଳେ ଆମେ ପାଇବୁ, ଆମର କ୍ୟୁପିଏଫ୍ ଆମର ଯେତେବେଳେ ପାଇଲା ପରେ ଆମେ ଆନାଲିସିସ୍ କରିକି ପରବର୍ତ୍ତୀ ଯାହା ସବୁ ଷ୍ଟେପ୍ ନେବା କଥା ଆମେ ନେବୁ।
ସାର୍, ବର୍ତ୍ତମାନର ସ୍ଥିତି ଆଉ ଥରେ ପଚାରିବି ଯେହେତୁ ଟିକେ ବିଳମ୍ବରେ ଆସିଲେ, କେମିତି କ'ଣ ରହିଛି, କୋଉଠି କୋଉଠି ବିପଦ?
ଆପଣ କେଉଁଠି ବିପଦ ସଂକେତ ନାହିଁ। ବର୍ତ୍ତମାନ ବିପଦ ସଂକେତ ଉପରେ କୌଣସି ଜାଗାରେ, ଓଡ଼ିଶାରେ କୌଣସି ବି ସ୍ଥାନରେ ବିପଦ ସଂକେତ ଉପରେ ନଦୀ ପ୍ରବାହିତ ହେଉନାହିଁ। ଯେଉଁଟା ସୁବର୍ଣ୍ଣରେଖାରେ ଗୋଟେ ଫ୍ଲଡ୍ ଆସିଥିଲା, କିନ୍ତୁ ବର୍ତ୍ତମାନ 8.68 ଅଛି, ମାନେ ପାଖାପାଖି ଆମର ବିପଦ ସଂକେତ ଠାରୁ ସେ 80 ସେଣ୍ଟିମିଟର, 0.8 ମିଟର ତଳେ ପ୍ରବାହିତ ହେଉଛି। ତେଣୁକରି ଏଇଟା ହେଉଛି ରିସିଡ଼ିଂ ଷ୍ଟେଜ୍, ମାନେ ପାଣିଟା ତଳକୁ ଖସୁଛି। ପାଣି ଯେହେତୁ ତଳକୁ ଖସୁଛି, ଧୀରେ ଧୀରେ ତାର ମଧ୍ୟ ସେଟା ଟ୍ରାନ୍ସଲେଟ୍ ହେବ ଆମର ଫ୍ଲଡ୍ ପ୍ଲେନ୍ରେ, ଯେଉଁଟା ଭୋଗରେ ଏରିଆ, ବାଲିଆପାଳର ତଳିଆ ଜାଗା, ସେଗୁଡ଼ା ଧୀରେ ଧୀରେ ପାଣି ନିଷ୍କାସନ ହେବ, ଯେହେତୁ ଏପଟୁ ଆଉ ପାଣି ଯିବ। ଆଉ ବର୍ତ୍ତମାନ ସୁବର୍ଣ୍ଣରେଖାରେ ଯେହେତୁ 10ଟା ବେଳେ ଆମର ଏଇଟା କରିଥିଲୁ, ମାନେ ଅଛି 8.68 ଅଛି, 9ଟା ବେଳେ 8.68 ମିଟର ଅଛି। ତେଣୁ ସେଇଟା ଆମର ଆପଣମାନେ ଜାଣିଛନ୍ତି, ରାଜଘାଟରେ ସୁବର୍ଣ୍ଣରେଖାରେ ତାର ଡେଞ୍ଜର ଲେଭେଲ ହେଉଛି 10.36 ମିଟର ଆଉ ତାର ୱାର୍ଣ୍ଣିଂ ଲେଭେଲ ହେଉଛି 9.45 ମିଟର। ବର୍ତ୍ତମାନ 8.68 ମିଟରରେ ଅଛି, ତାମାନେ ପାଖାପାଖି ଗୋଟେ 80 ସେଣ୍ଟିମିଟର ତଳେ ଅଛି। ତେଣୁ ଇଏ ଗୋଟେ ବର୍ତ୍ତମାନ ଗୋଟେ ରିସିଡ଼ିଂ ଷ୍ଟେଜ୍, ଧୀରେ ଧୀରେ ପାଣି ତଳକୁ ଖସୁଛି। କୌଣସି ଜାଗାରେ ଅପଷ୍ଟ୍ରିମ୍ରେ କୌଣସି ଜାଗାରେ ମାନେ
ଏଣିକି ମହାପ୍ରଭୁଙ୍କ କୋଠ ଭୋଗରେ ଲାଗି ହେବ ଜୈବିକ ଚାଉଳ। ଏଥିପାଇଁ କୋରାପୁଟରୁ ପୁରୀ ଆସି ପହଞ୍ଚିଛି 5 ପ୍ରକାରର ଜୈବିକ ଚାଉଳ। ତେବେ ସୁଆର ମହାସୁଆର ନିଯୋଗର ସମ୍ପାଦକଙ୍କ ସୂଚନା ରହିଛି ଯେ ଏଥର ମହାପ୍ରଭୁଙ୍କ କୋଠ ଭୋଗରେ ଏହି ଜୈବିକ ଚାଉଳର ଭୋଗ ଲାଗି ହେବ। କିନ୍ତୁ ସବୁଠାରୁ ବଡ଼ କଥା ହେଉଛି, ଏହି ଭୋଗର ଦାମ ଅଧିକ ରହିବ ନାହିଁ।
କିଛି ଦିନ ତଳେ ଆମର ଭୁବନେଶ୍ୱରରେ ଏ ବାବଦରେ ବୈଠକ, ଦୁଇ ଦୁଇଟା ବୈଠକ ହୋଇଥିଲା। କୃଷି ବିଭାଗର ସମସ୍ତ ଅଧିକାରୀ, ସୁଆର ମହାସୁଆର ନିଯୋଗ, ବଡ଼ସୁଆର ନିଯୋଗ ଆଉ ବିଭିନ୍ନ ତାଙ୍କର ପଦାଧିକାରୀ ସହିତ ଦୁଇ ଦୁଇଟା ବୈଠକ ହୋଇଥିଲା। ବୈଠକର ନିଷ୍ପତ୍ତି ହୋଇଥିଲା, ସର୍ବପ୍ରଥମେ ଆମେ ଆଡ଼ପ ମଣ୍ଡପରେ ଅମୃତ ଅନ୍ନ କରିବା ବୋଲିକା ସେଠୁ ନିଷ୍ପତ୍ତି ହେଇଥିଲା ଆମର। ସେଥିପାଇଁ କୋରାପୁଟରୁ ଆମର ଯେଉଁ କୋରାପୁଟରୁ କିଛି ଆମର ଚାଉଳ ଆଉ 2 ଦିନ ତଳେ ଆମ ପାଖକୁ ସାମ୍ପୁଲ ଆଇଛି। ଗୋଟେ ଚାଉଳ ନାଁ ହେଲା କଳା ଜିରା, ବାସନ୍ତୀ ଚୁଡ଼ି, ବାସୁଭୋଗ, ମଲ୍ଲି, ବିରି ଧାନ, ହଳଦୀ ଚୁଡ଼ି। ଏଇ 6 ପ୍ରକାର ଚାଉଳ ଆମ ପାଖକୁ ଆସିଛି। ତା ଦେହରୁ ସବୁଠୁ ବାସ୍ନା ଚାଉଳଟା କଳା ଜିରା ସେଇଟା ଅଛି। ଆଜି ତ ମହାପ୍ରଭୁଙ୍କର ଡେରି ଅଛି, ଭୋଗ ଯେହେତୁ ହେଇପାରିବ, ଭୋଗ ଡେରି ହେବ। କାଲି ପରଦିନ ଭିତରେ ଆମର ସେଇଟା ଆମର ମହାପ୍ରଭୁଙ୍କ ପାଖରେ କୋଠ ଭୋଗରେ ଭୋଗ ଲାଗିବ କଳା ଜିରାଟା। କଳା ଜିରା ଆମର ନିଷ୍ପତ୍ତି ନେଇଛୁ, କଳା ଜିରା ମହାପ୍ରଭୁଙ୍କ ପାଖରେ କୋଠ ଭୋଗରେ ଆଡ଼ପ ମଣ୍ଡଳର ଅମୃତନ ଭୋଗ ହେବା ପାଇଁକା ଆମେ ନିଷ୍ପତ୍ତି ନେଇଛୁ। ତା ସହିତ ଯେଉଁ ଆମର ପିଠାପଣା ଯେଉଁ ହେବ, ପିଠାପଣା ପାଇଁକା ଆମର ତା ଦେହରୁ ଗୋଟେ ଚାଉଳ ଆମେ ବାଛିକି ପିଠାପଣା ପାଇଁକା ଆମେ ଯେଉଁ ପ୍ରତ୍ୟେକ ଦିନ ପର୍ବଯାତ୍ରା ବି ଆମର ଯେଉଁ 6 ଦିନ ସେଠି ଯେଉଁ ଆମର ରନ୍ଧା ହେବ, ତା ଦେହରେ ବହୁତ ପର୍ବଯାତ୍ରା ବି ଅଛି। ପର୍ବଯାତ୍ରା ଭୋଗ ତା ଦେହରେ ଆଡ଼ିସନ ହେବ। ସେଥିପାଇଁକା ଗୁଣ୍ଡିଚା ଘରେ ଆମର କିଛି ଆଉ ପିଠାପଣା ଟିକେ ଅଧିକ ପରିମାଣ ସେଠି ମହାପ୍ରଭୁଙ୍କୁ ଭୋଗ ଲାଗେ। ଆଉ ସେଥିପାଇଁ ତା ପାଇଁକା ମଧ୍ୟ ଚୁନା ବି ମଧ୍ୟ ଆମର ଚାଉଳ ଚୁନା ହେବା ପାଇଁକା ସି ଚାଉଳ ଆମର ଆସିବ। ଆଉ ଆମର ବିରି ଯେଉଁ ଆମର ପିଠାପଣା ପାଇଁକା ଯେଉଁ ବିରି ଆଉ ଯେଉଁ ଖେଚୁଡ଼ି ପଡ଼ିବା ପାଇଁକା ମୁଗ, ତାକୁ ବି ମଧ୍ୟ ଜୈବିକ ଚାଉଳରେ ଆସିବ। ଏହି ପଦ୍ଧତିରେ ଆମର ମହାପ୍ରଭୁଙ୍କ ପାଖରେ ପ୍ରଥମ ଥର ପାଇଁ ମୁଖ୍ୟ ପ୍ରଶାସକ ଯେହେତୁ ସି ଡିପାର୍ଟମେଣ୍ଟରେ ଅଛନ୍ତି, ଜିଲ୍ଲାପାଳ, ସମସ୍ତଙ୍କ ସହଯୋଗରେ ଆଜି ଆମର ଆସନ୍ତା ରଥଯାତ୍ରାରେ ଆମର ଆଡ଼ପ ମଣ୍ଡପର ଯେଉଁ ଭୋଗ ଲାଗିବ ଅମୃତ ଅନ୍ନ, ସେଥିପାଇଁକା ଆମେ ସରକାରଙ୍କୁ ଧନ୍ୟବାଦ ଦେଉଛୁ ପ୍ରଥମ ଥର ପାଇଁ। ଆଉ ଦ୍ୱିତୀୟ କଥା, ଆମେ ଆଡ଼ପ ମଣ୍ଡପରେ ଭୋଗ ଲାଗିବ କୋଠ ଭୋଗରେ ବ୍ୟତୀତ ତା ସହିତ ଭକ୍ତମାନଙ୍କ ପାଇଁକା ଆମେ ସ୍ୱତନ୍ତ୍ର ଗୋଟେ ଏଇ ଆମର ଏଇ ଜୈବିକ ଚାଉଳ ଉପରେ ଆମେ ଗୋଟେ ମହାପ୍ରସାଦ ପ୍ରସ୍ତୁତ କରୁଛୁ।
ସେ ପ୍ରସ୍ତୁତ ମଧ୍ୟ ତାକୁ ବି ମଧ୍ୟ ଭକ୍ତମାନେ ବି ପାଇପାରିବେ। ଆମେ ସୀମିତ ପରିମାଣ କରିବୁ, ଯେହେତୁ ସେଇଟା ଆମର ପ୍ରଥମ ଥର ପାଇଁ କରୁଛୁ। ଆମେ ଯଦି କାଳେ ସେଇଟା କିଏ ଭକ୍ତମାନେ ସେଇଟା ଗ୍ରହଣ କରିବେ କି ନ କରିବେ, ସେଥିପାଇଁକା ଆମେ ପ୍ରଥମ ଥର ପାଇଁକି ସ୍ୱତନ୍ତ୍ର ବ୍ୟାନର ମାରିକି ଆମେ ସେଇଟାକୁ ଆମେ କରିବୁ। ନାଇଁ, ଆମର ଜେନ୍ୟୁନ୍ ଦର ରହିବ, ସେମିତି ଦର କିଛି ନାହିଁ। ଆମେ ତାଙ୍କ ସାଙ୍ଗେ କଥାବାର୍ତ୍ତା ହେଇଛୁ, ଯେହେତୁ ଆମେ ମହାପ୍ରଭୁଙ୍କ ପାଖରେ ଭୋଗ ଲଗେଇବୁ ପ୍ରଥମ ଥର ପାଇଁ, ଆଉ ସେଥିପାଇଁ କୋରାପୁଟରୁ ଚାଉଳଟା ଆସୁଛି, ଆମର ଆସୁଛି କୋରାପୁଟରୁ। ତା ସହିତ ଆମ ଦେଖନ୍ତୁ, ଆମର କୋଠଭୋଗର 5 ଦିନ ପାଇଁକା ଆମର ଯେତିକି ଯେତିକି ଚାଉଳ ପରିମାଣ ଆମର ଅଛି, ଲିଷ୍ଟ ଅଛି, ସେଇ ପରିମାଣ ସେ ଆମର ଚାଉଳ, ବିରି, ମୁଗ ଦେବେ। ତା ସହିତ ଆମକୁ ସବୁ ଯେଉଁ ଚାଉଳ ଦେବେ କହୁଛନ୍ତି ଭକ୍ତମାନଙ୍କ ପାଇଁକା, ଆପଣମାନଙ୍କ ପାଇଁକା ଯେଉଁ ମାନେ ପ୍ରସାଦ ଯେଉଁ ଆମର ହେଉଛି ଭକ୍ତମାନଙ୍କ ପାଇଁକା ଭୋଗ ମଣ୍ଡପ ଘରେ କି ସକାଳ ଧୂପରେ, ଆମର ମଧ୍ୟାହ୍ନ ଧୂପରେ, ଯେଉଁ ସନ୍ଧ୍ୟା ଧୂପରେ ଆମର ଯେଉଁ ବରାଦି ଭୋଗ ଆଉ ପବ୍ଲିକ ଭୋଗ ଯେଉଁ ଆମର ଆନନ୍ଦ ବଜାରରେ ବିକ୍ରି ହେଉଛି, ତା ପାଇଁକା ମଧ୍ୟ ଆମେ ଗୋଟେ ସ୍ୱତନ୍ତ୍ର ଗୋଟେ କାଉଣ୍ଟର କରି ଜୈବିକ ପଦ୍ଧତିରେ ଆମ ମହାପ୍ରସାଦ ଦେବୁ ବୋଲିକି ଆମେ ସ୍ୱତନ୍ତ୍ର ସେଠି ବ୍ୟାନର ସବୁ ମାରିକି ସେଠି ଆମେ ଆପଣ ଭକ୍ତମାନଙ୍କୁ ଜଣେଇବୁ। ଏଇ ଆଉ ଦ୍ୱିତୀୟ ସହିତ ତା ସହିତ ଆମେ କିଛି ବି ତାଙ୍କୁ ମଧ୍ୟ ପରିବା ବି ମଧ୍ୟ କହିଛୁ, ବିନା ରାସାୟନିକ, ଯେଉଁ ବିନା ରାସାୟନିକର ଯେଉଁ ଆମର ପରିବା ଯେଉଁ ଆମର ସେଠି ପ୍ରସ୍ତୁତ ହେଉଛି, ସେ ପରିବା ମଧ୍ୟ ଆମେ ଆଣିବାକୁ ଚେଷ୍ଟା କରୁଛୁ। ଯଦି ଦେଖନ୍ତୁ, ସିଏ ସଫିସିଏଣ୍ଟ ଚାଉଳ ସେ ରଖିସାରିଲେଣି ବର୍ତ୍ତମାନ ସୁଦ୍ଧା। ଦେଖନ୍ତୁ, ଏଇନା କୋଠଭୋଗ ପାଇଁକା ଆମର ସଫିସିଏଣ୍ଟ ଜିନିଷ ଅଛି। ଆମର କୋଫିଟେଟା କୋଠଭୋଗର ଯଦି ଆମର ଯଦି ଆବଶ୍ୟକ ପଡ଼େ, ଆମେ ଆଗାମୀ ନୀଳାଦ୍ରି କିଛି ଦିନ।
କେନ୍ଦ୍ରମନ୍ତ୍ରୀ ତଥା ଭାଜପାର ରାଷ୍ଟ୍ରୀୟ ଅଧ୍ୟକ୍ଷ ଜେପି ନଡ୍ଡା ଶ୍ୟାମାପ୍ରସାଦ ମୁଖାର୍ଜୀଙ୍କର ପୁଣ୍ୟତିଥି ଅବସରରେ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇବା ସହ କହିଛନ୍ତି ଯେ ତାଙ୍କର ଜନ୍ମ ପଶ୍ଚିମବଙ୍ଗାଲରେ ହୋଇଥିଲା ଏବଂ ଭାରତର ସ୍ୱାଧୀନତା ମିଳିବା କ୍ଷେତ୍ରରେ ତାଙ୍କର ବହୁ ଗୁରୁତ୍ୱପୂର୍ଣ୍ଣ ଭୂମିକା ଥିଲା ଏବଂ ଆଜି ଯଦି ଆମେ ପଶ୍ଚିମବଙ୍ଗାଲ, ପଞ୍ଜାବ ଏବଂ ଆସାମକୁ ଭାରତର ଏକ ଅଂଶ ଭାବରେ ଦେଖୁଛନ୍ତି, ଏଥିରେ ତାଙ୍କର ଯୋଗଦାନ ବହୁତ ଅଧିକ ଥିଲା।
आज सारे देश में भारतीय जनता पार्टी के कार्यकर्ताओं द्वारा डॉक्टर श्यामा प्रसाद मुखर्जी जी के 72वें पुण्यतिथि पर सभी जगह हमारे लाखों कार्यकर्ता डॉक्टर श्यामा प्रसाद मुखर्जी की याद में आज कार्यक्रम कर रहे हैं। हम जानते हैं कि डॉक्टर श्यामा प्रसाद मुखर्जी, जिनका जन्म बंगाल में हुआ और जिनका बहुत बड़ा योगदान आज़ादी में और वर्तमान में जो हम पश्चिम बंगाल देख रहे हैं, जो हम पंजाब देख रहे हैं और जो हम आसाम देख रहे हैं, इसको जो हम भारत का हिस्से के रूप में देख रहे हैं, उसमें डॉक्टर श्यामा प्रसाद मुखर्जी जी का बहुत बड़ा योगदान है। डॉक्टर श्यामा प्रसाद मुखर्जी बहुआयामी प्रतिभा के धनी थे। डॉक्टर श्यामा प्रसाद मुखर्जी एक स्कॉलर थे। 33 वर्ष की आयु में वो कलकत्ता यूनिवर्सिटी के वाइस चांसलर बन गए। बाद में वो विधानसभा में पहुंचे और विधानसभा में उन्होंने उस समय के बंगाल, जो यूनाइटेड बंगाल था, उसकी सेवा की और तत्पश्चात डॉक्टर श्यामा प्रसाद मुखर्जी आज़ादी के पश्चात प्रथम कैबिनेट में, नेहरू जी की कैबिनेट में मंत्री रहे। वैचारिक मतभेद के कारण और जो उनका जो तुष्टीकरण की नीति थी डॉक्टर श्री जवाहरलाल नेहरू जी की, उसके कारण डॉक्टर श्यामा प्रसाद मुखर्जी जी ने इस्तीफा दिया और बाद में उन्होंने भारतीय जनसंघ की स्थापना के संस्थापक सदस्यों में से रहे और उन्होंने भारतीय जनसंघ की स्थापना की। भारतीय जनसंघ की स्थापना के पश्चात जो तुष्टीकरण की नीति के कारण जम्मू कश्मीर को जो स्पेशल स्टेटस दिया गया था, उसका विरोध उन्होंने किया और विरोध करते हुए उन्होंने एक नारा दिया, एक देश में दो निशान, दो विधान और दो प्रधान नहीं चलेंगे। और इस कारण से एक आंदोलन चला। उस आंदोलन में उस समय जम्मू कश्मीर में जाने के लिए जम्मू कश्मीर का स्पेशल परमिट चाहिए होता था, तो डॉक्टर श्यामा प्रसाद मुखर्जी बिना परमिट के, क्योंकि एक देश है, एक निशान रहेगा, एक विधान रहेगा, एक नियम रहेगा, एक कानून रहेगा, और इस बात को लेते हुए उन्होंने उसको अस्वीकार किया और 11 मई को वो जम्मू कश्मीर की ओर उन्होंने प्रस्थान किया।
उनको जम्मू कश्मीर के बॉर्डर पर अरेस्ट कर लिया गया और उसके बाद उनको श्रीनगर के जेल में रखा गया। श्रीनगर के जेल में उनकी
ଅନ୍ୟପଟେ କଂଗ୍ରେସର ନେତା ପ୍ରମୋଦ ତିୱାରୀ କହିଛନ୍ତି ଯେ ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇରାନର ରାଷ୍ଟ୍ରପତିଙ୍କ ସହିତ ଶାନ୍ତି ପାଇଁ ଆଲୋଚନା କରିଥିଲେ, କିନ୍ତୁ ଇରାନ ଉପରେ ପ୍ରଥମେ ଇସ୍ରାଏଲ ଆକ୍ରମଣ କରିଥିଲା ଏବଂ ତାପରେ ଆମେରିକାର ରାଷ୍ଟ୍ରପତି, ତେବେ ଯାହାକି ଅନ୍ତରାଷ୍ଟ୍ରୀୟ ନିୟମର ଉଲ୍ଲଂଘନ। ତେବେ ଆମ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇରାନ ଏବଂ ଆମେରିକା ସହିତ ଶାନ୍ତି ପାଇଁ କଥା ହେବେ କି ବୋଲି ସେ ପ୍ରଶ୍ନ କରିଛନ୍ତି।
से हमारे आदरणीय प्रधानमंत्री जी ने वार्ता की, शांति संयम की अपील भी की। पर मैं एक चीज जानना चाहता हूं, पहले अंतर्राष्ट्रीय सीमा पार करके इजराइल ने हमला किया, हमलावर इजराइल, और हजारों किलोमीटर दूर से अमेरिका आता है, वो अंतर्राष्ट्रीय सीमा, संयुक्त राष्ट्र संघ का चार्टर, अंतर्राष्ट्रीय कानून सबका उल्लंघन करता है। तो हमारे प्रधानमंत्री जी जिसका उल्लंघन हुआ है उसका तो बात करते हैं, शांति बनाओ, पर जो हमलावर इस मामले में है कि अंतर्राष्ट्रीय सीमा, संयुक्त राष्ट्र संघ चार्टर, अंतर्राष्ट्रीय नियम का, क्या प्रधानमंत्री जी अमेरिका के राष्ट्रपति और इजराइल से भी वार्ता करेंगे? उन्हें भी ये सीख देंगे, उन्हें भी समझाएंगे, या उसी को जिसकी सीमा का उल्लंघन हुआ है?
नहीं, क्या आप ये भारत सरकार से मांग रास्ता तलाशा जाए?
भाई, शांति की अपील तो सारे पक्षों से होनी चाहिए, संयम की अपील तो सारे पक्षों से होनी चाहिए, एक से क्यों? मैं जानना चाहता हूं। क्या करें वो, क्या न करें, इसके लिए सर्वदलीय बैठक बुलाएं, निर्णय लें वहां क्या करना है। पर एक यक्ष प्रश्न तो है, इजराइल ने सीमा पार करके ईरान पर हमला किया, हजारों किलोमीटर की दूरी तय करके B-2 plane लेके हमला किया, उनसे शांति संयम की अपील नहीं होगी। संयुक्त राष्ट्र संघ के चार्टर नियमों का उल्लंघन हुआ है, उनसे अपील नहीं होगी। गाजा पट्टी में जिन निर्दोषों पर बम गिराए जा रहे हैं।
ଅନ୍ୟପଟେ କେନ୍ଦ୍ରମନ୍ତ୍ରୀ ହରଦୀପ ସିଂ ପୁରୀ କହିଛନ୍ତି ଯେ ଯେଉଁଭଳି ଭାବରେ ବର୍ତ୍ତମାନ ବିଶ୍ୱରେ ଅଶାନ୍ତି ଦେଖାଦେଉଛି ଏବଂ ଏହାକୁ ନଜରରେ ରଖି ଭାରତ ସମ୍ପୂର୍ଣ୍ଣ ରୂପେ ଆସୁଥିବା ସ୍ଥିତି ସହିତ ଲଢ଼ିବା ପାଇଁ ମଧ୍ୟ ପ୍ରସ୍ତୁତ ରହିଛି। ଏବଂ ଅନ୍ୟପଟେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଇରାନର ରାଷ୍ଟ୍ରପତିଙ୍କ ସହ କଥା ହୋଇଛନ୍ତି ଏବଂ ଦୀର୍ଘ ସମୟ ଧରି ବାର୍ତ୍ତାଳାପ ହୋଇଥିବା ବେଳେ ଆଗକୁ ଯୁଦ୍ଧର ସ୍ଥିତି ଅଧିକ ଭୟାବହ ହେବ ନାହିଁ, ବରଂ କମିବ ବୋଲି ଆଶା କରାଯାଉଛି।
Insofar as the global situation today is concerned, the escalation of tensions in the Middle East was not entirely unexpected. In fact, we had foreshadowed this escalation, and the government under the Honorable Prime Minister has been consistently and periodically reviewing the situation, including the possibility of the closure of the Straits of Hormuz. And as I have mentioned earlier, we had diversified the sources of supply, and out of the 5.5 million barrels of crude oil that India consumes daily, about 1.5 and 2 million only come through the Straits of Hormuz. We import roughly 4 million barrels from through other routes, and our companies, the oil marketing companies, have enough stocks. Most of them have stocks up to 3 weeks. One of them has, in fact, 25 days stocks. And we are also confident that we can increase the supply of crude through other routes should the situation so.
ଦେଖୁଥିଲେ ବର୍ତ୍ତମାନ ସମୟର ଦେଶ ଏବଂ ରାଜ୍ୟର ଗୁରୁତ୍ୱପୂର୍ଣ୍ଣ ଖବର ସମ୍ପୂର୍ଣ୍ଣ ଭାରତରେ। ସମୟ ହେଉଛି ଏକ ବ୍ରେକ୍ର। ବ୍ରେକ୍ ପରେ ମଧ୍ୟ ଖବର ପ୍ରସାରଣ ଜାରି ରହିବ। ଦେଖୁଥାନ୍ତୁ କଳିଙ୍ଗ ଭାରତ।